ବୃଦ୍ଧାଶ୍ରମର ଗୋଟେ କୋଠରୀରେ ବସିଥାନ୍ତି ସୀତା ଦେବୀ। ଆଖିରୁ ଝରି ପଡ଼ୁଥାଏ ତାଙ୍କର ଲୁହ। କାହିଁ କେତେବେଳୁ ବସିଛନ୍ତି ସେମିତି ଗେଟ୍ ଆଡ଼କୁ ଅପେକ୍ଷା କରି। ଆଖିରେ ପଲକ ପଡ଼ୁନଥାଏ ତାଙ୍କର। ଆଖିରୁ ଝରି ପଡ଼ୁଥାଏ ଲୁହ, ଓଠ ଥରି ଉଠୁଥାଏ, ହୃଦୟ ବିଦାରି ହେଇ ଉଠୁଥାଏ। ଆଖି ଚାହିଁ ହିଁ ଥାଏ ସେମିତି ଗେଟ୍ ଆଡ଼କୁ, କାଳେ କିଏ ଆସିଯିବ କି। କିଛି ଗୋଟେ ଗାଡ଼ି ମଟର ଅଟକିଲେ ଉଠି ପଡ଼ି ଠିଆ ହେଇକିରି ଅନେଇ ଦେଉଥାନ୍ତି ଗେଟ୍ ପାଖକୁ। କେହି ଗହଳି ଚହଳି ଶୁଣାଗଲେ ଉଠି ଠିଆ ହେଇକିରି ଧାଇଁ ଯାଇ ଦେଖି ଆସୁଥାନ୍ତି। ଭାରି ଅଜବ ଲାଗୁଥାନ୍ତି ସେ। ଏମିତି ପ୍ରାୟ ସମୟ ସେ କରନ୍ତି। ସମସ୍ତେ କୁହନ୍ତି, ଏ ମାଉସୀ, କାହିଁକି ଏତେ ଗେଟ୍ ଆଡ଼କୁ ଦେଖି ହେଉଛ? କେହି ଆସୁନାହାନ୍ତି, ତମର କେହି ଆସୁନାହାନ୍ତି, କାହିଁକି ଏତେ ଦେଖି ହେଉଛ? କେଜାଣି କାହିଁକି ସୀତା ଦେବୀର ମନ ବିଲକୁଲ ମାନେନି। ଯେତେ ଯିଏ କହିଲେ ବି କ'ଣ ହେଲା, ଗେଟ୍ ଆଡ଼କୁ ଦେଖିବା ସେ କେବେ ଛାଡ଼ନ୍ତିନି। ବେଳେବେଳେ ରାତିରେ ନିଦ ଭାଙ୍ଗିଗଲେ ଯାଇ ଗେଟ୍ ଆଡ଼କୁ ସେମିତି ଚାହିଁଥିବେ। ଅନେକ ସମୟ ସେ ଗେଟ୍ ଆଡ଼କୁ ଲକ୍ଷ୍ୟ କରି ରହିଥାନ୍ତି। ଖାଇବାକୁ ବସିଥିବେ, ହଠାତ୍ କିଛି ଗୋଟେ ଭାବନା ଆସିଗଲା, ଧାଇଁଯିବେ ଗେଟ୍ ପାଖକୁ। ରାତିରେ ଶୋଇଥିବେ, ହଠାତ୍ ନିଦ ଭାଙ୍ଗିଗଲା, ଧାଇଁଯିବେ ଗେଟ୍ ପାଖକୁ। କିଛି ଗୋଟେ ଚମକି ପଡ଼ିଲେ ଧାଇଁଯିବେ ଗେଟ୍ ପାଖକୁ। କିଛି ଗୋଟେ ସ୍ୱପ୍ନ ଦେଖିଲେ ଧାଇଁ ଯାଆନ୍ତି ଗେଟ୍ ପାଖକୁ। ସମସ୍ତେ ତାଙ୍କୁ ବହୁତ ବୁଝାନ୍ତି। ପାଖରେ ଥିବା ଅନ୍ୟ ବୃଦ୍ଧା ଏବଂ ବୃଦ୍ଧମାନେ ତାଙ୍କୁ କେତେ କୁହନ୍ତି। ଜଣେ ବୃଦ୍ଧାଟିଏ ସୀତା ଦେବୀଙ୍କର ଭାରି ସାଙ୍ଗ। ସେ କହିବେ, ଆଲୋ ସୀତା, କେତେ ଦେଖୁଥିବୁ, ଥକି ଯାଉନୁ? ତୋତେ ବା ମନା କଲି କେହି ଆସୁନାହାନ୍ତି, ଆସିବେନି, ତୁ କାହିଁକି ଏତେ ଦେଖି ହେଉଛୁ? ନିଜ ମନକୁ ବୁଝେଇ ଦେ, ଏମିତି ଅମାନିଆ ହେଲେ ହେବ? ମନକୁ ବୁଝେଇ ଦେ, ମନ ହିସାବରେ ତୁ କାମ କର। କାହିଁକି ଏତେ ଭାବି ହଉ ତୁ, କାହିଁକି ଏତେ ଚିନ୍ତା କରୁଛୁ? କିନ୍ତୁ କେଜାଣି କାହିଁକି ସୀତା ଦେବୀ ମୁହଁ ଫୁଲେଇ ହେଇ କୁହନ୍ତି, ତୁ ଏମିତି କିଛି କହିବୁନି, ତୋର ସବୁବେଳେ ଖାଲି ନା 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 ନା। ମୋ ପୁଅ ଆସିବ, ମୋ ଶିବା ନିଶ୍ଚୟ ଆସିବ। ସୀତା ଦେବୀଙ୍କର ସାଙ୍ଗ ପୁଣି କହି ହୁଅନ୍ତି, ତୋ ଶିବା, ତୋ ଶିବା ଆଉ ଆସିବନି। ଆସିବାର ହେଇଥିଲେ ତୋତେ ଛାଡ଼ିକିରି କାହିଁ ଯାଇଥାନ୍ତା? ତୋତେ ବା ସେ ନିଜେ ଆଣିକିରି ବୃଦ୍ଧାଶ୍ରମରେ ଛାଡ଼ିଛି, ଆଉ ସେ ଆସିବନି। ସୀତା ଦେବୀ ଚମକି ପଡ଼ି କୁହନ୍ତି, ଚିଲେଇ ଚିଲେଇ, ହାତ ଦେଖେଇ ଦେଖେଇ କୁହନ୍ତି, ମୋ ଶିବା ନିଶ୍ଚୟ ଆସିବ। ସେ ବା କାମରେ ଯାଇଛି, ମୋତେ କ'ଣ ସେତିକି ଜରୁରୀ ନ ହେଇଥିଲେ ବୃଦ୍ଧାଶ୍ରମରେ ଛାଡ଼ିଥାନ୍ତା? କେବେ ନୁହଁ। ସେମିତି ଜରୁରୀ ପଡ଼ିଲା ବୋଲି ସିନା ମୋତେ ବୃଦ୍ଧାଶ୍ରମରେ ଛାଡ଼ିକିରି ଗଲା। ତୁ ଜାଣିଛୁ, ମୋ ପୁଅ, ମୋ ଶିବା ଆମେରିକା ଯାଇଛି, ଆମେରିକା। ତୁ ଜାଣିପାରୁଛୁ? ଭାବିଲୁ କେତେ ଦୂର ଉଡ଼ାଜାହାଜରେ ଯାଇଛି ମୋ ପୁଅ, ମୋ ବୋହୂ, ମୋ ନାତି ନାତୁଣୀ ଉଡ଼ାଜାହାଜରେ ବସିକିରି ଯାଇଛନ୍ତି। ସେପଟେ ସବୁ ଠିକ୍ ଠାକ୍ କରିଦେଲେ ପୁଣି ମୋତେ ଆସିବେ ନେଇକିରି ଯିବେ। ମୋ ପୁଅ ପରା କହିଛି, ବୋଉ ତୁ ଥା, ଏ ବୃଦ୍ଧାଶ୍ରମରେ ଥା, ମୁଁ 2 ବର୍ଷ ପାଇଁ ଯାଉଛି, 2 ବର୍ଷ ସରିଗଲେ ଆସିବି, ତୋତେ ନେଇକିରି ଯିବି। ତୁ ଉଡ଼ାଜାହାଜରେ ବସିକିରି ମୋ ସାଙ୍ଗରେ ଯିବୁ ଆମେରିକା, ଜାଣିଛୁ? ମୋ ପୁଅ ଆସିବ ଆଉ ମୋତେ ନେଇକିରି ଯିବ। ସୀତା ଦେବୀଙ୍କର ସାଙ୍ଗ କିଛି ସମୟ ପାଇଁ ଅନାନ୍ତି ସୀତା ଦେବୀକି, କେଜାଣି କାହିଁକି ସେ ତା ମୁଣ୍ଡକୁ ଟିକେ ଆଉଁସି ଦେଇ କୁହନ୍ତି, ହଉ ହେଲା, ତୋ ପୁଅ ବୋହୂ ଫେରିବେ, ତୋତେ ନେଇକିରି ଯିବେ, ଏତେ ଚିଲାନା, ଏତେ କହି ହୁଏନା। ସେମିତି ଯାହାରି ସେ ଗେଟ୍ ପାଖରେ ବସିକିରି ସବୁବେଳେ ଚାହିଁ ହେଉଥିବୁ, ତୋ ପୁଅ ଫେରିବ ନା, ଏ ଘର ଭିତରେ ରହିଲେ ଦେଖିପାରିବୁନି, ତୋ ପୁଅ କେତେବେଳେ ଆସିଯିବ। ତୋ ପୁଅ ତୋତେ ବୃଦ୍ଧାଶ୍ରମରେ ଛାଡ଼ିକିରି ଯାଇଛି, ଆଉ ଆସିକିରି ତୋତେ ନେଇକିରି ଯିବ ନା, ବଡ଼ କାର ଧରିକିରି ଆସିବ, ବାବୁ ସାହେବ। ସୀତା ଦେବୀ କୁହନ୍ତି, ହଁ ହଁ, ତୁ ସେମିତି କହି ହେଉଥା, ଆମ ପୁଅ ଯେତେବେଳେ ଆସିକିରି ମୋତେ ନେଇକିରି ଯିବ, ତୁ ସେମିତି ଦେଖି ହେଉଥିବୁ। ଏମିତି କିଛି ଦିନ ବିତିଗଲା, ଗୋଟେ ବର୍ଷ ବିତି ଯାଇଛି, ପୁଣି 6 ମାସ ବିତିଗଲା। ସେମିତି ସୀତା ଦେବୀ ଚାହିଁ ହୁଅନ୍ତି ଗେଟ୍ ପାଖକୁ, କିନ୍ତୁ କେବେ ତାଙ୍କ ଶିବା ଫେରାଇନି। 2 ବର୍ଷ ହେଇଗଲା, ସୀତା ଦେବୀ ସେମିତି ଗେଟ୍ ପାଖକୁ ଚାହିଁଥାନ୍ତି, କିନ୍ତୁ ତାଙ୍କ ପୁଅ ବୋହୂ ଫେରନ୍ତିନି। 2 ବର୍ଷ ପାର ହେଲା, କେଜାଣି କାହିଁକି ଆଖିଟା ଯେତେ ଗେଟ୍ ଆଡ଼କୁ ଚାହିଁ ହେଉଥିଲେ ଧୀରେ ଧୀରେ ଥମିଗଲା। ଆଉ ମନ ହୁଏନି ସତେ ଯେମିତି ଗେଟ୍ ପାଖକୁ ଚାହିଁବାକୁ ତାଙ୍କର। ତଥାପି ବେଳେବେଳେ ଚାହିଁ ହୁଅନ୍ତି, ଯାଇକିରି ବସି ପଡ଼ନ୍ତି ଗେଟ୍ ପାଖରେ, ଏଣେ ତେଣେ ଦେଖୁଥାନ୍ତି। ବଡ଼ ବଡ଼ ଗାଡ଼ି ଆସିଲେ ଆଖି ତାଙ୍କର ଆପଣା ଛାଇଁ ଚାଲିଯାଏ ଗେଟ୍ ଆଡ଼କୁ। ସତରେ ଭାରି ମନ ତାଙ୍କର ଅବୁଝା ହୁଏ ତାଙ୍କ ଶିବୁକୁ ଦେଖିବା ପାଇଁ। ଏବେ 3 ବର୍ଷ ହେଇଗଲାଣି, ସେ ସେମିତି ବୃଦ୍ଧାଶ୍ରମରେ ଅଛନ୍ତି, ତାଙ୍କ ଶିବାର ଦେଖା ନାହିଁ, ଶିବା ଆଉ ଆସେନି। ଦିନେ ସୀତାଦେବୀଙ୍କର ଦେହ ବହୁତ ଅସୁସ୍ଥ ହେଲା, ଖଟ ଉପରେ ଶୋଇଥାନ୍ତି। ବୃଦ୍ଧାଶ୍ରମର ସେବିକା ମାନେ ତାଙ୍କର ସେବା କରୁଥାନ୍ତି, ବହୁତ ଭଲରେ ରଖିଥାନ୍ତି ତାଙ୍କୁ। କିନ୍ତୁ ଏତେ ସେବା ଶୁଶ୍ରୂଷା ଭିତରେ ବି ତାଙ୍କ ଆଖିରୁ ଲୁହ ଝରୁଥାଏ। ମନରେ ଅସହ୍ୟ ଦୁଃଖ, ଯନ୍ତ୍ରଣା, କଷ୍ଟ, କାହାକୁ କହିପାରୁନଥାନ୍ତି। ଓଠରେ ହସ ଥାଏ, ହସି ହସି ସମସ୍ତଙ୍କ ସାଙ୍ଗରେ କଥା ହୁଅନ୍ତି, କିନ୍ତୁ ଏକୁଟିଆ ହେଇଗଲେ ଆଖିରୁ ଲୁହ ଶୁଖେନି, ସେମିତି କାନ୍ଦୁଥାନ୍ତି। ବେଳେବେଳେ ଓଠକୁ ଥରେଇ ଥରେଇ କୁହନ୍ତି, ଶିବାରେ, ତୁ କେବେ ଆସିବୁ? ମୋତେ କ'ଣ ଭୁଲିଗଲୁ? ମୋ କଥା କ'ଣ ତୋର ମନେ ପଡ଼ୁନି? ତୁ ବା କହିଥିଲୁ 2 ବର୍ଷ ପରେ ମୋତେ ଆସି ନେବୁ ବୋଲି ଆମେରିକା। ଦେଖିଲୁ ମୋ ଦେହ ବହୁତ ଅସୁସ୍ଥ, ଆଉ କ'ଣ ମୁଁ ଆମେରିକା ତୋ ସାଙ୍ଗରେ ଯାଇପାରିବି? ତୁ କ'ଣ ମୋତେ ଭୁଲିଗଲୁ? ତୁ ବା କଥା ଦେଇଥିଲୁ ମୋତେ ଆସିବୁ ବୋଲି, କିନ୍ତୁ କାହିଁକି ଆସିଲୁନୁ? 3 ବର୍ଷ ହେଇଗଲା, ଆଉ ତୁ ଆସିବୁ କି ନାହିଁ? ତୋତେ ଆଉ ଦେଖିବି କି ନାହିଁ? ମନଟା ମୋର ପୁରା ଗୋଳେଇ ଘାଣ୍ଟି ହେଉଛି। ତୁ କେବେ ଆସିବୁ କେଜାଣି? ଏ ଆଖି ତୋତେ ଆଉ ଦେଖିବ କି ନାହିଁ? ପୁଣି କିଛି ଦିନ ବିତି ଯାଇଛି। ସୀତା ଦେବୀ ଆହୁରି ଅସୁସ୍ଥ ହେଇଯାଇଛନ୍ତି। ଆଉ ଚାଲିବା ପାଇଁ ତାଙ୍କ ଗୋଡ଼ରେ ବଳ ନାହିଁ, ମନର ବଳ ବି ଭାଙ୍ଗି ଭାଙ୍ଗି ଯାଇଛି। ଆଉ ସେ ଠିଆ ହେଇପାରୁନାହାନ୍ତି, ବେଡ଼ ଉପରେ ଶୋଇ ରହିଛନ୍ତି। ପାଟିରୁ ଗୋଟିଏ ଶବ୍ଦ ବାହାରୁଥାଏ, ଶିବାରେ, ତୁ କେବେ ଆସିବୁ? କେବେ ଦେଖିବି ତୋତେ ଆଉ? ମୋ ଦେହ ବହୁତ ଅସୁସ୍ଥ, ତୁ ଟିକେ ଆ। ମୁଁ ତ ଆଉ ଆମେରିକା ଯାଇପାରିବିନି, ଅଥଚ ଶେଷ ସମୟରେ ତୋ ମୁହଁକୁ ତ ଟିକେ ଦେଖିପାରିବି, ତୋ ମୁଣ୍ଡକୁ ଟିକେ ଆଉଁସି ତ ପାରିବି। ଆରେ ଧନ, କେତେ ଦୂରରେ ଅଛୁ, ଆ। ଏମିତି କହି ହୁଅନ୍ତି ସୀତା ଦେବୀ।
ଶରୀର ଅବଶ ହେଇ ଉଠିଲାଣି, ଆଉ ଚଲାବୁଲା ନାହିଁ, ଆଉ ପାଟିରେ କଥା ବି ବେଶୀ କହିପାରୁନଥାନ୍ତି। ବହୁତ ଅସୁସ୍ଥ ହେଇପଡ଼ିଥାନ୍ତି, ମନରୁ ଭାଙ୍ଗି ପଡ଼ିଥାନ୍ତି ସେ। ମନରେ ଅସହ୍ୟ ଯନ୍ତ୍ରଣା, କଷ୍ଟ, କାହାକୁ ବା କହିବେ ଆଉ। ସବୁ ଆଶା ଇଚ୍ଛା ମନରୁ ଲିଭି ଲିଭି ଯାଉଛି ସତେ ଯେମିତି। ସବୁ ଇଚ୍ଛା ଯେମିତି ଭାଙ୍ଗି ଚୁରମାର ହେଇଯାଇଛି ତାଙ୍କର। ସବୁ ଆଶା ଆଶାରେ ରହିଗଲା ସତେ ଯେମିତି। ଶିବୁର ଦେଖା ନଥାଏ। ପୁଣି ଦେହ ଆହୁରି ଅସୁସ୍ଥ ହେଇପଡ଼ିଲା। କଥାବାର୍ତ୍ତା ପୁରା ବନ୍ଦ ହେଇଗଲା ତାଙ୍କର। ଆଖିରୁ ଖାଲି ଲୁହ ଝରୁଥାଏ। ସମସ୍ତେ ବହୁତ ବହୁତ ବ୍ୟସ୍ତ ହେଉଥାନ୍ତି ସୀତା ଦେବୀଙ୍କ ପାଇଁ। ଭାରି ସ୍ନେହୀ ମଣିଷଟିଏ ଥିଲେ ସିଏ। ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସବୁ ସେବିକା, ଅନ୍ୟ ସାଙ୍ଗସାଥିମାନଙ୍କୁ ସେ ବହୁତ ସ୍ନେହ ମମତା ଦିଅନ୍ତି। ସମସ୍ତଙ୍କୁ ବହୁତ ଶିଖାନ୍ତି, ସଂସ୍କାରୀ କଥା କୁହନ୍ତି। ସମସ୍ତେ ତାଙ୍କୁ ସୀତା ମା, ସୀତା ମା ବୋଲି ଡାକନ୍ତି। ସତରେ ଭାରି ଆପଣାର, ନିଜର ନିଜର ଲାଗନ୍ତି ସମସ୍ତଙ୍କର ସେ। ତାଙ୍କ ଜୀବନରେ ଯେ ଏତେ କଷ୍ଟ, ଏତେ ଦୁଃଖ, ସମସ୍ତେ ଭାବନ୍ତି କେତେ କଷ୍ଟ ପାଇଲେ ବିଚରା। ପୁଅଟିକୁ ମଣିଷ କରିବା ପାଇଁ କେତେ କ'ଣ ନ କରିଥିଲେ ସିଏ। ସ୍ୱାମୀ ମରିଗଲା ପରେ ପୁଅଟିକୁ କେତେ ଦୁଃଖ କଷ୍ଟରେ ପାଳିଥିଲେ, କେତେ ଆଦର ଯତ୍ନରେ ପାଳିଥିଲେ। କେବେ କୌଣସି ଜିନିଷରେ ତାର କମି କରନ୍ତିନି। ଯାହା ଇଚ୍ଛା କରେ ସବୁ ଦିଅନ୍ତି ତାକୁ। ମନ ଲଗେଇ ପାଠ ପଢ଼ିବ, କେମିତି ଭଲ ମଣିଷ ହେବ, ବିଦେଶ ଯିବ, ସେଥିପାଇଁ ସେ ସବୁବେଳେ ଚେଷ୍ଟା କରି ଚାଲିଥାନ୍ତି। ଯାହା କିଛି ଘରେ ଥିଲା ଧୀରେ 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 ସବୁ ବିକ୍ରି କରିଦେଇଛନ୍ତି। ଶେଷକୁ ଘର ଡିହଟାକୁ ବି ବିକ୍ରି କରିଦେଲେ ସେଇ ପୁଅ ଚାକିରି କରିବା ପାଇଁ। ଏବେ କିଛି ନାହିଁ ତାଙ୍କ ପାଖରେ। କିନ୍ତୁ ସବୁ କରିସାରିଲା ପରେ ସେ ପୁଅ ଯେ ତାଙ୍କୁ ଏମିତି ବୃଦ୍ଧାଶ୍ରମରେ ଛାଡ଼ି ଚାଲିଯିବ, ସତରେ ଭାରି ଅଜବ ଲାଗେ ଆଜିର ଏ ଆଧୁନିକ ଯୁଗରେ ପିଲାମାନଙ୍କୁ ଦେଖିଲେ। ସବୁ କରିଥିବା ମାଆଟା କେମିତି ଅଲୋଡ଼ା ହେଇଯାଆନ୍ତି, ସତରେ ବୁଝା ପଡ଼େନି। ସୀତା ଦେବୀ କେତେ କ'ଣ କରିଥିଲେ ତାଙ୍କ ଶିବା ପାଇଁ। ଶିବା ଦୁନିଆ ଦାଣ୍ଡରେ ଜଣେ ବି ହେଲା, ଭାରି ପରିଚିତ ନାଁ ହେଲା ଶିବାର। ଆମେରିକାରେ ବଡ଼ ଚାକିରି କରିଛି, ବଡ଼ ଅଫିସର। ଧନ ସମ୍ପତ୍ତିର ଅଭାବ ନାହିଁ, କିନ୍ତୁ ମନରେ ଯେ ଘୋର ଅଭାବ। ବୁଢ଼ୀ ମାଆଟିକୁ ବୃଦ୍ଧାଶ୍ରମରେ ଛାଡ଼ିଦେଇ ନିଜ ପିଲା ଛୁଆ ସ୍ତ୍ରୀକୁ ଧରି ଯାଇ ଆମେରିକାରେ। ମାଆଟି କେବେ କେବେ ଅଭିଯୋଗ କରନ୍ତିନି, କିନ୍ତୁ ମନରେ ତାଙ୍କର ଅସହ୍ୟ ଯନ୍ତ୍ରଣା, କଷ୍ଟ, ଦୁଃଖ। କେବେ କାହା ପାଖରେ ଅଭିଯୋଗ ବାଢ଼ନ୍ତିନି। ସବୁବେଳେ ଶିବା ଆସିବ, ଶିବା ଆସିବ, ଶିବା ମୋର ବହୁତ ଭଲ, ଶିବା ମୋତେ ବହୁତ ଭଲ ପାଏ, ଶିବା ଅସୁବିଧାରେ ପଡ଼ିକିରି ମୋତେ ଛାଡ଼ିକିରି ଯାଇଛି ନା, ଏମିତି ସମସ୍ତଙ୍କୁ କହି ହୁଅନ୍ତି। କିନ୍ତୁ ଶିବା ଯେ ଆଉ ଆସିବନି, ଶିବା ତାଙ୍କୁ ପୁରା ଭୁଲି ଯାଇଛି, ଏ କଥାକୁ ସେ ସହଜରେ ଗ୍ରହଣ କରିପାରନ୍ତିନି। ତାଙ୍କ ସାଙ୍ଗ ତାକୁ ବୁଝେଇ ବୁଝେଇ କୁହେ, ଜାଣିଛୁ ସୀତା, ତୋ ପୁଅ ଭୁଲିଗଲାଣି ତୋତେ, ଆଉ ସେ ଆସିବନି, ଭୁଲିଯା, କେତେ ମନେ ରଖୁଛୁ ତାକୁ, ଆଉ ଆସିବନି ତୋ ଶିବା। ସେ ତା ସଂସାର ନେଇ ସିଆଡ଼େ ବିଦେଶରେ ରହିଲା, ଆଉ କାହିଁକି ଆସିବ ତୋ ପାଖକୁ? ତୋତେ ଦେଖିବାକୁ ସେ ଆଉ କେବେ ଆସିବନି। ସବୁ ତ ବିକାବିକି କରିଦେଇଛୁ, ଆଉ କ'ଣ ଅଛି ଯେ ତୋ ପାଖକୁ ସେ ଆସିବ? ଆଉ କେବେ ଆସିବନି ଲୋ ସୀତା ସିଏ। ସୀତା ଦେବୀଙ୍କୁ ଯେତେ ବୁଝେଇଲେ ସେ ବୁଝନ୍ତିନି। ବେଡ଼ରେ ଶୋଇ ରହିଥାନ୍ତି, ଦେହ ବହୁତ ଅସୁସ୍ଥ, ତଥାପି କହି ହୁଅନ୍ତି, ମୋ ଶିବା ଆସିବ, ମୋତେ ଦେଖିବା ପାଇଁ ସେ ନିଶ୍ଚୟ ଆସିବ, ମୋତେ ନେବ। ଆଉ ତ ମୁଁ ଆମେରିକା ଯାଇପାରିବିନି, ଏମିତି ଅସୁସ୍ଥ ହେଲାଣି, ଆଉ କ'ଣ ସତରେ ଯିବି? ମୋ ପୁଅ ଆସିବ, ମୋତେ ଦେଖିବ, ମୋ ପାଖକୁ ଆସିବ, ମୋ ଶିବା ଆସିବ, ନିଶ୍ଚୟ ଫେରିବ। ଏମିତି କହି ହେଇ ହେଇ ତାଙ୍କ ଦେହ ଆହୁରି ଅସୁସ୍ଥ ହେଇପଡ଼ିଲା। ଆଉ ସେ ଉଠି ପାରିଲେନି, କଥା ବି କହିପାରିଲେନି। କଥା କୁହା ପାଟିଟା ଧୀରେ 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 ଚୁପ୍ ହେଇଗଲା। ଆଖିରୁ ଝରୁଥିବା ଲୁହ ଧୀରେ ଧୀରେ ବନ୍ଦ ହେଇଗଲା। ଜୀବନର ଯାତ୍ରାକୁ ସେ ସେଇଠି ହରେଇ ବସିଲେ। ଶେଷ ଯାତ୍ରାର ପଥିକ ହେଲେ ସୀତା ଦେବୀ। ଶେଷ ନିଶ୍ୱାସ ତ୍ୟାଗ କଲେ ସେ ଶିବା ଶିବା ହେଇ। ଆଶ୍ରମ ସାରା ବହୁତ କାନ୍ଦିଲେ। ଶିବାକୁ ଫୋନ୍ କରାଗଲା, କିନ୍ତୁ ଶିବାର ଦେଖା ନାହିଁ। ଶିବା ଫୋନ୍ ରିସିଭ୍ ହିଁ କଲାନି। ଶେଷରେ ସେଇ ଆଶ୍ରମରେ କ୍ରିୟାକର୍ମ ସାରିଗଲେ ତାଙ୍କର। ଆଶ୍ରମ ସାରା ବହୁତ କାନ୍ଦିଲେ, ବହୁତ ମନ ଦୁଃଖ କଲେ। ସତରେ ଆଜି ପାଇଁ ଏ କାହାଣୀ ଏତିକି। ମାଟି ଶେଷରେ କ'ଣ ପାଇଲା? କିଛି ନାହିଁ। ଯେଉଁ ପୁଅ ପାଇଁ ସେ ସର୍ବସ୍ୱ ତ୍ୟାଗ କରିଦେଲା, ଶେଷରେ ସେଇ ପୁଅ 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 ହେଇ ହେଇ ନିଜ ଜୀବନକୁ ହାରିବାକୁ ପଡ଼ିଲା ତାଙ୍କୁ। ଶେଷ ସମୟରେ ବି ସେ ନିଜର ପୁଅର ମୁହଁ ବି ଟିକେ ଦେଖିପାରିଲେ ନାହିଁ। ପ୍ରକୃତରେ ଆଜିର ଆଧୁନିକ ଯୁଗରେ ପିଲାମାନଙ୍କୁ ଦେଖିଲେ ଭାରି ଅଫସୋସ ଲାଗେ ସତରେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।